ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦୁଇଟା ପିଠା ରେସିପି ଆଜି ସେୟାର କରିବି। ଗୋଟେ ହେଉଛି କରଞ୍ଜି ପିଠା ଆଉ ଗୋଟେ ହେଉଛି ସାଧା କାକରା। ତ ପୁର ଦେଇକି ବି କେହି କେହି କାକରା ମଧ୍ୟ ଛାଣିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ସାଧା କାକରା ବନେଇକି ଦେଖେଇବି। ତ ଆମ ଘରେ ପ୍ରାୟ ସାଧା କାକରା ହିଁ ବହୁତ ମାନେ ପ୍ରିଫର୍ କରନ୍ତି ଖାଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଦୁଇଟା ପିଠାର ରେସିପି ବନେଇକି ଦେଖେଇବି। ହୋପ୍ you ମୋ ଭିଡ଼ିଓକୁ ଆପଣମାନେ ବହୁତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ପିଠାର ରେସିପି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ପିଠା ରେସିପି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, let start.
ଆଜି ମୋ ମମିଙ୍କ ହାତ ତିଆରି ଦୁଇଟା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମେ ନଡ଼ିଆ କୋରକୁ ଭଲସେ ଭାଜି ନେବା। ନଡ଼ିଆ କୋରରେ ମୁଁ ଚିନି ଆଉ ଗୋଲମରିଚ ଗୁଜୁରାତିର ଗୁଣ୍ଡ ଛେଚିକି ପକାଇଛି। ଆକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି ଆମ ନଡ଼ିଆ କୋରା। ତ ଦେନ୍ ସେମ୍ କଡ଼େଇରେ ହିଁ ନଡ଼ିଆ କୋର କାଢ଼ି ସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଛି। ତ ପାଣି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ଖଣ୍ଡେ ଚିନି ଆଡ଼୍ କଲି। ତ ଚିନିକୁ ଭଲସେ ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ସାଧା କାକରା ବନାଉଛି, ତ ସେଥିପାଇଁ ଲୁଣ ଚିନି ଏଥିରେ ମୁଁ ଆଡ଼୍ କରିବି ଏକାଥରକେ। ତ ଦେଖନ୍ତୁ, ଚିନି ଆଡ଼୍ କରିସାରିଲା ପରେ ଚିନିରୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ମେଲ୍ଟ ହେଇସାରିଲା ପରେ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ହେଇସାରିଲା ଆସିଲାଣି, ତ ସେଥିରେ ଆମେ ସୁଜି ଆଡ଼୍ କରୁଛି। ଦେଖନ୍ତୁ, ମମି ଏବେ ସୁଜି ଆଡ଼୍ କରୁଛନ୍ତି ଗୋଟେ ଗ୍ଲାସ୍। ତ ଗୋଟେ ହାତରେ ପକାଉଛନ୍ତି ଆଉ ଗୋଟେ ହାତରେ ଘାଣ୍ଟୁଛନ୍ତି। ସେ ସେମ୍ ପ୍ରୋସେସ୍ରେ ହିଁ କରିବେ, ନହେଲେ ଆମର ସୁଜିଟା ବିଣ୍ଡା ହେଇଯିବ ଆଉ ଭଲସେ ମଧ୍ୟ ସିଝିବନି। ଆଉ ମଝିରେ ବିଣ୍ଡା ହେଇଗଲେ ତା'ର ଟେଷ୍ଟଟା ମଧ୍ୟ ବହୁତ ଅଲଗା ଆସିବ। ତ ସେଥିପାଇଁ ଦେଖିକି ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଘାଣ୍ଟିବା ପ୍ରୋସେସ୍ ଷ୍ଟାର୍ଟ କରିବେ। ଜଲ୍ଦି ଜଲ୍ଦି ହିଁ କରିବେ। ଆଉ ଦେଖନ୍ତୁ, ଭଲସେ ଏବେ ଗୋଳେଇ ନେଉଛନ୍ତି ମମି। ଆଉ ଯେହେତୁ ଆମର ମାନେ ପାଣି ଯେଉଁ କାକରା ପିଠାର ଯେଉଁ ଜନ୍ତୁଣିଟା ଟିକେ ମାନେ ପାଣିଆ ଟାଇପ୍ର ଲାଗିଲା, ତ ସେଥିପାଇଁ ଆଉ ଗୋଟେ ମୁଠା ଖଣ୍ଡେ ଏଥିରେ ମୁଁ ସୁଜି ଆଡ଼୍, ମମି ସୁଜି ଆଡ଼୍ କରୁଛନ୍ତି। ତ ସୁଜି ଆଡ଼୍ କରିସାରିଲା ପରେ ଆମର ଜନ୍ତୁଣିଟା ପିଠା ପାଇଁ ଅଲରେଡ଼ି ପ୍ରିପେୟାର ହେଇଯାଇଛି, ତାକୁ କଭର୍ କରି ଛାଡ଼ିଦେବା। ଆଉ ତାପରେ ଆମେ କରଞ୍ଜି ପିଠାର ପ୍ରସ୍ତୁତ ମାନେ ପ୍ରିପେୟାର ଷ୍ଟାର୍ଟ କରିବା। ତ କରଞ୍ଜି ପିଠାରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରୁଛି। ଆଉ ରିଫାଇନ୍ ତେଲ ପକାଇ ସାରିଲା ପରେ ଆକୁ ଭଲସେ ଏବେ ପୁରା ଖାସ୍ତା ଟାଇପ୍ର କରିକି ଭଲସେ ଗୋଳେଇ ନେବା ମଇଦା ସହିତ। ତ ଦେଖନ୍ତୁ, ମମି ଏବେ ବାଇଣ୍ଡିଂ ମାନେ ଗୁଳା କରି ଦେଖେଇଲେ। ଏମିତି ଗୁଳା କଲେ ହିଁ ଜାଣିବେ ଯେ ଆମର ପୁରା ତେଲଟା ଭଲସେ ମଇଦା ସହିତ ପୁରା ଭଲସେ ଗୋଳେଇ ହିଁ ଅଛି, ଭଲସେ ପୁରା ମିଶିକି ଅଛି। ତ ତାପରେ ଦେଖିପାରୁଥିବେ, ସେଥିରେ ଆମେ ଭଲସେ ପୁରା ବଲ୍ ସାଇଜ୍ ଟାଇପ୍ର ସେପ୍ ଆସିଗଲେ ଆପଣ ଜାଣିବେ ଯେ ଆମର ପୁରା ତେଲଟା ପୁରା ମଇଦା ସହିତ ପୁରା ଖାସ୍ତା ହେଇଯାଇଛି। ତ ତାପରେ ଏଥିରେ ପାଣି ଆଡ଼୍ କରି ଆକୁ ଭଲସେ ଏବେ ଚକଟି ନେବେ 5ରୁ 7 ମିନିଟ୍। ଦେଖନ୍ତୁ, ମମି ଏବେ ଚକଟୁଛନ୍ତି ଭଲସେ। ପୁରା ଆର ଗୋଟେ ଡୋ ବନେଇଦେବା, ଯେମିତି ଆପଣ ଅଟା ପ୍ରିପେୟାର କରନ୍ତି। ଆକୁ 5ରୁ 7 ମିନିଟ୍ ହେଇସାରିଲା ପରେ ଆକୁ କଭର୍ କରି ରଖିଦେବା। ତ ଦେନ୍ ଆମେ ଯେଉଁ ସୁଜି ଯେଉଁ କାକରା ପାଇଁ ମାନେ ଡୋଟା ପ୍ରିପେୟାର କରିଥିଲେ, ତ ସେଇଟା ଥଣ୍ଡା ହେଇ ଆସିଲାଣି। ତାକୁ ଅଳ୍ପ କିଛି ନେଇ ତାକୁ ମୁଁ ତେଲ ସାହାଯ୍ୟରେ ମମି ଆଉ ମୁଁ ଭଲସେ ଏବେ ଚକଡ଼ି ନେଉଛୁ। ଏବେ ଆମେ ମାନେ ପିଠା ଗଢ଼ିବୁ। ତ ଦେଖନ୍ତୁ, ତାକୁ ଗୋଟେ ବଲ୍ ଆକାର ଗୋଟେ ବଲ୍, ଆମେ ସୁଜିର ବଲ୍ ଗୋଟେ ହାତରେ ଧରି ତାକୁ ପ୍ରେସ୍ କରି ଗୋଟେ, ଯେହେତୁ ସାଧା କାକରା ବନାଉଛି, ଏଇଟା ଜଲ୍ଦି ଇଜିଲି ମଧ୍ୟ ହେଇଯିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯିବ। ଦେଖନ୍ତୁ, ଆକୁ ପ୍ରେସ୍ କଲି, ଗୋଟେ ବଲ୍ ସାଇଜ୍ର ଧରିକି ଆକୁ ପ୍ରେସ୍ କରିକି ଆର ଗୋଟେ ଗୋଲ ଆକାର ଗୋଟେ ସେପ୍ ଦେବା। ତ ତା ଆମର ଜନ୍ତୁଣି ମାନେ କାକରାଟା ପ୍ରିପେୟାର ହେଇଯିବ। ଆଉ ଦେଖିପାରୁଥିବେ, ମମି ସେପଟେ ପ୍ରିପେୟାର କରିସାରିଲା ପରେ ଏବେ ତେଲ କଡ଼େଇରେ ବସିଛନ୍ତି ପିଠା ଛାଣିବା ପାଇଁ। ତ ଓଡ଼ିଆ ଘରେ ଜାଣିଥିବେ, ଯେବେ ବି ପିଠା ଛଣା ହୁଏ ତାହେଲେ ଅଗ୍ନି ଦେବତାକୁ ପ୍ରଥମେ ସମର୍ପଣ କରାଯାଏ। ତ ସେଥିପାଇଁ ମମି ସୁଜି କାକରାର ଦୁଇଟା ମାନେ ବଲ୍ ଆଣିକି ତେଲରେ ପକାଇକି ତାକୁ ଭଲସେ ଫ୍ରାଏ କରିନେଉଛି। ତାକୁ ବନ୍ଦେଇ ସାରିଲା ପରେ ଏବେ ଅଗ୍ନି ଦେବତାକୁ ସମର୍ପଣ କରିଦେବ। ଦେଖନ୍ତୁ, ମମି ଅଗ୍ନି ଦେବତାକୁ ସମର୍ପଣ କରିସାରିଲାଣି। ଆଉ ଆପଣମାନଙ୍କୁ ମମିଙ୍କର ଏଇ ଟିପ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ତ ଦେଖିପାରୁଥିବେ, ଏବେ ମମି ଏବେ ପିଠା ଛାଣିବା ପାଇଁ ପ୍ରିପେୟାର କଲେଣି। ଏବେ କାକରା ପିଠା ମମି ଏବେ କେୟାରଫୁଲି ସହକାରେ ପକାଉଛନ୍ତି। ଆପଣ ଯେବେ ବି ପିଠା ଛାଣିବେ, ସେତେବେଳେ କାକରା ପିଠା କେୟାରଫୁଲି ସହକାରେ ପକାଇବେ, କାରଣ କାକରା ପିଠା ହିଁ ଯେମିତି ମାନେ ସେଇଟା ଗୋଲ ଥାଏ ନା, ତ ସେଥିପାଇଁ ଯେବେ ବି ମାନେ ତେଲରେ ପକାଇବେ, କେୟାରଫୁଲି ପକାଇବେ। ଆଉ ଓଲଟେଇଲା ବେଳେ ବି ମଧ୍ୟ ଟିକେ ଧ୍ୟାନ ରଖିବେ, ନହେଲେ ଦେହରେ ପଡ଼ିବାର ବହୁତ ଚାନ୍ସ ଥାଏ ତେଲଟା। ତ ସେଥିପାଇଁ ଭଲସେ ଏବେ ଗୋଳେଇ ନିଅନ୍ତୁ।
ଭଲସେ ଏବେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଏବେ ଆମେ ଓଲଟେଇ ନେବା। ତ ଦେଖନ୍ତୁ, ମମି ଏବେ ଧୀରେ ଧୀରେ ଓଲଟଉଛନ୍ତି, କାରଣ ମାନେ ସାଙ୍ଗେ ସାଙ୍ଗେ ପକେଇଛନ୍ତି, ତ ସେଥିପାଇଁ ତଳେ ଲାଗିଯାଇଥିବ। ତ ତାକୁ କିଛି ସମୟ ଛାଡ଼ିଦେବା। ଆଉ ଯେବେ ବି ତ ମାନେ କାକରା ପିଠାଟା ଗୋଟେ ପଟ ସାଇଡ଼୍ ହେଇଯିବ, ସେ ଆପେ ଆପେ ଉପରକୁ ଉଠି ଆସିବ ଆଉ ଫୁଲି ଫୁଲି ଫୁଲା ଫୁଲି ପୁରୀ ଯେମିତି ଫୁଲେ ସେମିତି ଟାଇପ୍ରେ ରହିବ। ଆଉ ଜାଣିବେ ଯେ ଆମର କାକରା ପିଠା ଅଲରେଡ଼ି ପ୍ରିପେୟାର ହେଇଯାଏ, ମାନେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ଦେଖନ୍ତୁ, ଏବେ ଆକୁ ଭଲସେ ତେଲ ସହିତ ଫ୍ରାଏ ହେବା ପାଇଁ ଦେବା। ତ ଦେଖିପାରୁଥିବେ, ତାର ଉପରକୁ ଟିକେ ଗୋଟେ କାକରା ପିଠା ଉପରକୁ ଉଠିକି ଆସିଛି। ତ ଗୋଟେ ପଟ ସାଇଡ଼୍ ମଧ୍ୟ ଅଲରେଡ଼ି ମାନେ ତଳ ପଟଟା ହେଇସାରିଲାଣି। ତ ଦେଖିପାରୁଥିବେ, ତ ଆପଣ ଜାଣି ବି ମଧ୍ୟ ପାରିବେ ଗୋଟେ ତଳ ପଟଟା ହେଇସାରିଲା ବୋଲି। ତ ଦେଖିପାରୁଥିବେ, କଡ଼େଇରୁ ଗୋଟେ ପଟ ସାଇଡ଼୍ ତଳ ପଟଟା ଛାଡ଼ି ସାରିଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ଏବେ ଓଲଟେଇ ନେବା। ତ ଓଲଟେଇ ନେଲେ ମମି ଆଉ ଭଲସେ ଆକୁ ଲାଇଟ୍ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ମମି ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଏବେ ଛାଣିବେ। ତ ଛାଣି ସାରିଲା ପରେ ଆଉ ପୁରା ପୁରା ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କାକରା ପିଠାକୁ ଛାଣି ନେବା। ଆଉ କେହି କେହି ମଧ୍ୟ ଆକୁ ମାନେ କେହି କେହି ବି କୁହନ୍ତି ଯେ କାକରା ପିଠା ଛାଣିଲା ବେଳେ ମଝିରୁ ଫାଟିଯାଏ। ଆଉ ଯିଏ ବି ପୁର ଦେଇକି ଛାଣିଥାନ୍ତି, ତ ତାଙ୍କର ମଧ୍ୟ ଫାଟିଯାଏ, ମାନେ ମଝିରୁ ଫାଟିଯାଏ, ପୁର ଗୁଡ଼ା ସବୁ ବାହାରକୁ ପଳେଇ ଆସେ। ତ ଏମିତି ପ୍ରୋସେସ୍ରେ କଲେ ଆପଣମାନେ ଜମା ବି ଭାଙ୍ଗିବନି। ଆଉ କେୟାରଫୁଲି ସହକାରେ ହିଁ ଓଲଟେଇବେ, ଜମା ବି ତରତର ହେବେନି। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ହିଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇବେ, ତାହେଲେ ଯେ ଆମ କାକରା ପିଠାଟା ପୁରା ଭଲସେ ହେବ ଆଉ ପରଫେକ୍ଟ ହେବ। ତ ଦେଖିପାରୁଥିବେ, ଧୀରେ ଧୀରେ ଆର ଲାଇଟ୍ ଗୋଲ୍ଡ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଆକୁ ଜମା ବି ଇଏ କରିବେନି, ମାନେ ଜମା ବି ମାନେ ବ୍ରାଉନ୍, ବେଶୀ ବ୍ରାଉନ୍ କରିବେନି, ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ହିଁ ରଖିବେ। ଆଉ ତାହେଲେ ଯାଇ ଆମର କାକରା ପିଠାଟା ପୁରା ବେଷ୍ଟ ହେବ। ଆଉ ଦେଖନ୍ତୁ, ଭଲସେ ଏବେ ମାନେ କାକରା ପିଠାଟା ପ୍ରିପେୟାର ହେଇସାରିଲାଣି। ଦେଖନ୍ତୁ, କଲର୍ ମଧ୍ୟ ଆର ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଆକୁ ଏବେ ଆଉ 2 ମିନିଟ୍ ଖଣ୍ଡେ କରିସାରିଲା ପରେ ଆମର କାକରା ପିଠା ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, କେତେ ଫୁଲା ଫୁଲା ଟାଇପ୍ର ମଧ୍ୟ ହେଇଛି ଆମର କାକରା ପିଠାଟା। ଦେଖନ୍ତୁ, ଆମର କାକରା ପିଠା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଭଲସେ ଏବେ କେୟାରଫୁଲି ସହକାରେ କାଢ଼ି ନେଉଛନ୍ତି ମମି। ତ ଏଇଟା କାଢ଼ି ସାରିଲା ପରେ ଦେନ୍ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ କାକରା ପିଠାକୁ ଛାଣି ନେବା। ଆଉ ନିଶ୍ଚୟ ଟ୍ରାଏ କରିବେ ଆଉ ନିଶ୍ଚୟ ମାନେ କେୟାରଫୁଲି ସହକାରେ ହିଁ ଛାଣିବେ, ଜମା ବି ତରତର ହେବେନି। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ ସାଧା କାକରାଟା। ଆଉ ପୁର ଦେଇ ମଧ୍ୟ ଆପଣମାନେ ଏମିତି ହିଁ ବନେଇବେ, ମଝିରେ ପୁର ଦେଇକରି ଆଉ କେୟାରଫୁଲି ସହକାରେ ହିଁ ବନେଇବେ। ତ ଦେଖନ୍ତୁ, ମମି ଏବେ ଏଇଟା ପକାଇ ସାରିଲେଣି ସେକେଣ୍ଡ ଟ୍ରିପ୍ଟା। ତ ପକାଇ ସାରିଲା ପରେ ତାକୁ ଭଲସେ ମାନେ ସାଇଡ଼୍ କରି ନେଉଛି, ଯେମିତି ମାନେ ତେଲ ସହିତ ଭଲସେ ଏଇଟା ଇଏ ହେଇଯିବ। ଦେଖନ୍ତୁ, ସେପଟ କାକରା ପିଠା ଛଣା ହେଉଛି। ଏବେ ମୁଁ ଆପଣମାନଙ୍କୁ କରଞ୍ଜି ପିଠା କେମିତି ତିଆରି ହୁଏ ମାନେ ତାର ଇଏଟା ବତେଇବି। ତ ଦେଖନ୍ତୁ, ଦୁଇଟା କରଞ୍ଜି ପିଠା ମୁଁ ଅଲରେଡ଼ି ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏବେ ଆଉ ଗୋଟେ ତିଆରି କରି ବନେଇକି ଆପଣମାନଙ୍କୁ ଦେଖାଉଛି। ପୁରୀଠୁ ଟିକେ ମାନେ ଅଧିକା, ପୁରୀଠୁ ଟିକେ ବଡ଼ ସାଇଜ୍ର ଗୋଟେ ମାନେ ଗୁଳା ନେବେ। ତ ତାକୁ ଭଲସେ ସେମ୍ ଚାରିଆଡ଼ୁ ସମାନ ଭାବରେ ଆକୁ ଭଲସେ ରୁଟିର ବେଲାରେ ଭଲସେ ମାନେ ବେଲି ନେବେ। ପୁରା ଗୋଲ ସେପ୍ ଗୋଟେ ଆକାର ଦେବେ। ତ ଦେଇ ସାରିଲା ପରେ ମଝିରେ ଦେଖନ୍ତୁ, ଭଲସେ ମୁଁ ଏବେ ତାକୁ ଚାରିଆଡ଼େ ସମାନ ଭାବରେ ଏବେ ବେଲି ନେଲି। ଏବେ ଯେଉଁ ନଡ଼ିଆ କୋରଟା ଆମେ ପ୍ରିପେୟାର କରି ରଖିଥିଲେ, ତାକୁ ମୁଁ ଏବେ ଭଲସେ ମଝିରେ ଦେଇ ନେଉଛି। ତ ଦେଇସାରି ଦେଖିପାରୁଥିବେ, ତାକୁ ଭଲସେ ଲମ୍ବା ସାଇଜ୍ର ଦେବା ଆଉ ଗୋଟେ ପଟ ସାଇଡ଼୍ରୁ ଆଣି ଆଉ ଗୋଟେ ସାଇଡ଼୍କୁ ଦେବା। ନେଇକି ତାକୁ ଭଲସେ ହାଲକା ହାତରେ ପ୍ରେସ୍ କରିବା, ଯେମିତି ଆମ ନଡ଼ିଆ କୋରଟା ବାହାରି ନଯିବ ବାହାରକୁ। ତ ତାକୁ ମୁଁ ଗୋଟେ ଏମିତି ମାନେ ସେପ୍ ଗୋଟେ ଦେଉଛି, ଯେମିତି ପୁରା ସୁନ୍ଦର ଦେଖାଯିବ, ମୋଡ଼ିଲା ଟାଇପ୍ର, ବେଣିଆ ଟାଇପ୍ର। ତ କେହି କେହି ଛାଞ୍ଚରେ ମଧ୍ୟ ଆକୁ ପ୍ରିପେୟାର କରିଥାନ୍ତି। ଆପଣଙ୍କୁ ଏମିତି ପ୍ରୋସେସ୍ରେ କଲେ ଆପଣମାନଙ୍କୁ ଛାଞ୍ଚରେ ହିଁ ଦରକାର ପଡ଼ିବନି ଆଉ ବହୁତ ବଢ଼ିଆ ମାର୍କେଟ ଷ୍ଟାଇଲ୍ର ଆଉ ଛାଞ୍ଚରେ ଯେମିତି ପିଠା ତିଆରି ହୁଏ, ସେମିତି ଷ୍ଟାଇଲ୍ର ହିଁ ଆପଣମାନେ କରଞ୍ଜି ପିଠା ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ସାରିଲା ପରେ ଏବେ ଆଉ ଗୋଟେ ଦେଖାଉଛି, ମାନେ ସେ ମାନେ ଭଲସେ ଦେଖାଉଛି ଆପଣମାନଙ୍କୁ, ଯେମିତି ଆପଣମାନେ କିଛି ମାନେ ଷ୍ଟେପ୍ ଗୁଡ଼ାକ ମିସ୍ ନ କରିବେ ଆଉ ଭଲସେ ମଧ୍ୟ ବୁଝି ନେବେ। ଆଉ ଦେଖିପାରୁଥିବେ, ଭଲସେ ତ ଗୋଟେ ସେଇ ଟୋପ୍ଟା ଧରିକି ସେ ତାକୁ ଭଲସେ ମୁଁ ଏବେ ମାନେ ଗୋଟେ ବଲ୍ ଗୋଟେ ରୁଟି ବେଲାରେ ତାକୁ ଭଲସେ ମୁଁ ଏବେ ଗୋଟେ ଗୋଲ ଆକାର ଗୋଟେ ସେପ୍ ଦେଇକି ସେଥିରେ ମୁଁ ଏବେ ନଡ଼ିଆ କୋର ଦେଲି। ଗୋଟେ ପଟ ସାଇଡ଼୍ରୁ ଆଣି ଆଉ ଗୋଟେ ସାଇଡ଼୍କୁ ଏବେ ପ୍ରେସ୍ କରି ନେଉଛି। ତ ତାପରେ ଏଥିରେ ମୁଁ ଏବେ ଗୋଟେ ପଟ ସାଇଡ଼୍ରୁ ଆଣି ନଖ ସାହାଯ୍ୟରେ ତାକୁ ପ୍ରେସ୍ କରୁଛି। ପୁରା ଛାଞ୍ଚ ଷ୍ଟାଇଲ୍ ହିଁ ଆପଣମାନଙ୍କୁ ବନେଇକି ଦେଖେଇଲି। ଆଉ ନିଶ୍ଚୟ ଘରେ ପ୍ରିପେୟାର କରିବେ, ଜମା ବି ଛାଞ୍ଚ ହିଁ ଆପଣମାନଙ୍କୁ ଦରକାର ପଡ଼ିବନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର କରଞ୍ଜି ପିଠା ପ୍ରିପାରେସନ୍ଟା। ଆଉ ଚାଲନ୍ତୁ ଯିବା ଛାଣିବା। ତ ଦେଖନ୍ତୁ, ଦୁଇଟା ଏତିକି ଛାଣିବା ପାଇଁ ଅଛି, ଆଉ ବାକି ସବୁ ଛାଣି ହେଇ ସାରିଲାଣି। କଂସାରେ ମଧ୍ୟ ସେଇଟା ଅଛି। ଆଉ ଅଲରେଡ଼ି ମୁଁ ମାନେ ଇଏ ଦେଖି ମାନେ ସଜେଇ ମଧ୍ୟ ଦେଇଛି କରଞ୍ଜି ପିଠା ଆଉ କାକରା ପିଠାକୁ। କେତେ ସୁନ୍ଦର ଦେଖାହେଉଛି, ବହୁତ କଲରଫୁଲ୍, ବହୁତ ମାନେ ସୁନ୍ଦର ଆଉ କେତେ କ୍ରିସ୍ପି ଦେଖାହେଉଛି। ଆଉ କାକରା ପିଠାଟି କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ। ସାଦା କାକରା କେତେ ବଢ଼ିଆ କଲରଫୁଲ୍, ମାନେ କେତେ ସୁନ୍ଦର ଦେଖାହେଉଛି। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଆକୁ ଦେଖେଇ ନେଉଛି କାକରା ପିଠାକୁ। ଆଉ ଦେଖିପାରୁଥିବେ କେତେ ଗୋଲ୍ଡେନ୍ କଲର୍ ଆସିଛି ଆଉ କେତେ ସୁନ୍ଦର କ୍ରିସ୍ପି ଟାଇପ୍ର ଆସିଛି। ଆଉ କରଞ୍ଜି ପିଠା ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ କ୍ରିସ୍ପି ମଧ୍ୟ ବହୁତ ହେଇଥିଲା। ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଦୁଇଟା ପିଠାର ରେସିପି କମେଣ୍ଟ କରି କହିବେ। ଦେଖନ୍ତୁ, ପିଠା ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ତ ଚାଲନ୍ତୁ, ପିଠା ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇବି। ତ ପିଠା ଖାଇସାରିଲା ପରେ ମନ ତ ନିଶ୍ଚୟ ପୁରି ଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ମୁଁ ପାର୍କର ଭିଡ଼ିଓଟା ବି ମଧ୍ୟ ସେୟାର କରିନେଲି, ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି। ଚାଲନ୍ତୁ, ଆଉ ପେଟ ଥଣ୍ଡା ହେଇସାରିଲା ପରେ ଟିକେ ପାର୍କ ଆଡ଼େ ବୁଲି ଆସିବା। ତ ଦେଖିପାରୁଥିବେ କେତେ ପାର୍କରେ କେତେ କଲରଫୁଲ୍ ଫୁଲ ମଧ୍ୟ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ମୂର୍ତ୍ତିଟା ଅଛି। ଆଉ ପାର୍କକୁ ଆସିଲେ ମନଟା ବହୁତ ଭଲ ଲାଗେ। ଆଉ କେହି କେହି ୱାକିଂ ମଧ୍ୟ କରିବାକୁ ଆସିଥାନ୍ତି, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍, ଆଉ କେହି କେହି ମାନେ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କ ସହିତ ବସିବା ପାଇଁ ମଧ୍ୟ ଆସିଥାନ୍ତି। ଆଉ ବହୁତ ପିସ୍ ଶାନ୍ତି ମଧ୍ୟ ଲାଗେ। ଆଉ ବହୁତ ଗଛ ମଧ୍ୟ, ଫୁଲ ଗଛମାନଙ୍କୁ ଦେଖି ମଧ୍ୟ ବହୁତ ଖୁସି ମଧ୍ୟ ଲାଗେ। ଆଉ ବହୁତ ସୁନ୍ଦର ଲାଗୁଥିଲା ଜାଗାଟା, ଯେହେତୁ ସନ୍ଧ୍ୟା ସମୟରେ ଆମେ ଆସିଥିଲୁ। ଆଉ ବହୁତ ମାନେ କଲରଫୁଲ୍ ଟାଇପ୍ର ଲାଇଟ୍ ମଧ୍ୟ ଲାଗିବ, ଏବେ ଲାଗିନି ଯେହେତୁ ସନ୍ଧ୍ୟା ହେଇନଥିଲା। ତ ଆଉ ଦେଖିପାରୁଥିବେ ଚଢ଼େଇମାନେ ମଧ୍ୟ ବସିଛନ୍ତି ତଳେ। ଆଉ କେତେ ସୁନ୍ଦରଫୁଲ୍ କଲରଫୁଲ୍ ମାନେ ଗଛ ମଧ୍ୟ ଅଛି। ଆଉ ସନସେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ସନସେଟ୍ ହେଇନି, ସନସେଟ୍ ହେବ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ମଧ୍ୟ ଆସିନାହାନ୍ତି, ଆଉ ମୁଁ ତାଙ୍କୁ ଆଗକୁ ଆଣିବି। ତ ସେମାନଙ୍କୁ ଛାଡ଼ିକି ଆସିଯାଇଥିଲୁ, ତ ଆମର ମନ ବୁଝିଲାନି, ତ ତାଙ୍କୁ ଆଉଥରେ ଆଣିକି ଆସିଲୁ। ତ ସେମାନଙ୍କୁ ଆଗକୁ ଦେଖିବେ ତାଙ୍କ ନଟଖଟ। ଆଉ ଆପଣମାନେ ଏବେ ପାର୍କର ମଜା ନିଅନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି।
ଆସିଗଲେ ପାର୍କକୁ। ଯେହେତୁ ଆମେ ତାଙ୍କୁ ଆଣିକି ଆସିନଥିଲୁ, ତ ଆମ ମନ ବୁଝିଲାନି, ତ ସେଥିପାଇଁ ତା ବାପାଙ୍କୁ ପଠେଇକି ଆଉଥରେ ଦୁଇ ଜଣଙ୍କୁ ଧରିକି ଆସିଲି। ତ ଦେଖିପାରୁଥିବେ ତାଙ୍କ ମୁହଁର କି ହସ ଆଉ କି ସ୍ମାଇଲ୍, ଆଉ ଦୁଇ ଜଣ ବହୁତ ଖୁସି ଥିଲେ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ବୁଲି ସାରିଲା ପରେ ଆମେ ଆଉ ଗୋଟେ ପାର୍କ ବି ବୁଲିବାକୁ ଆସିଛୁ। ଯିଏ ବି ପାରାଦ୍ୱୀପ ରହିଥିବେ ସେମାନେ ତ ଜାଣିଥିବେ, ଆଉ ଯିଏ ବି ନ ରହିଥିବେ ତ ସେମାନେ ଜାଣିନଥିବେ, ତାଙ୍କ ପାଇଁ ମୁଁ ଭିଡ଼ିଓଟା ସେୟାର କଲି। ଆଉ ଏଇଟା ହେଉଛି ଗୋଟେ ମାନେ ଦୂରରୁ ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ସିପ୍ଟା। ତ ସିପ୍ ଏଇଠି ପାରାଦ୍ୱୀପରେ ଜାଣିଥିବେ ଗୋଟେ ବନ୍ଦର, ତ ଏଇଠି ବହୁତ ଜାହାଜ ଲାଗେ ଆଉ ବହୁତ ମାନେ ମାଲ ଗୁଡ଼ାକ ସବୁ ଆମଦାନୀ ଆଉ ରପ୍ତାନୀ ମଧ୍ୟ ହୁଏ। ତ ସେଥିପାଇଁ ଜାହାଜଟା ମାନେ ଖରାପ ହେଇଯାଇଛି, ତ ତାକୁ ଶୋ ପାଇଁ ରଖିଛନ୍ତି ପାର୍କରେ। ଆଉ ବୁଲିବାକୁ ମଧ୍ୟ କିଏ କିଏ ଆସିଥାନ୍ତି ଜାହାଜ ଉପରକୁ, ତ ଆଙ୍କୁ ଟିକେ ଜାହାଜ ମାନେ ବୁଲିଲା ଭଳି ମଧ୍ୟ ଫିଲ୍ ହେବ, ତ ସେଥିପାଇଁ ଜାହାଜଟାକୁ ଶୋ ପାଇଁ ରଖିଛନ୍ତି। ଆଉ ଜାହାଜ ଉପରକୁ ମଧ୍ୟ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ କେତେ ସୁନ୍ଦର ହେଇଛି ଜାହାଜଟା। ଆଉ ଶୋ ପାଇଁ ମଧ୍ୟ ରଖାଯାଇଛି ଲାଇଟ୍ ଫାଇଟ୍ ଲଗେଇକି। ଆଉ ଦୁଇ ଜଣଙ୍କର ହସ ଖୁସି ଦେଖନ୍ତୁ, ଦୌଡ଼ା ମଧ୍ୟ ଦେଖନ୍ତୁ ସାନର। ଆଉ ଦୂରରୁ ଦେଖେଇଦେଲି ଆପଣମାନଙ୍କୁ ଏହି ଛୋଟ ଜାହାଜଟା। ଆଉ ଉପରକୁ ମଧ୍ୟ ତା ବାପା ନେଇକି ଯିବେ, ଆପଣମାନଙ୍କ ସହିତ ଟିକେ ସୁଟ୍ କରିନେବି। ଆଉ ଦେଖନ୍ତୁ ଏ ଦୁଇ ଜଣଙ୍କର ମଜାମସ୍ତି। ଜାହାଜର ଉପରକୁ ପଳେଇ ଆସୁ। ତ ଦେଖିପାରୁଥିବେ ଜାହାଜ ଉପରୁ ତଳର ତାର ଭିଉଟା ପାର୍କର କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଲାଇଟ୍ ମଧ୍ୟ ଲାଗିଛି। ଆଉ ବହୁତ ଲୋକ ଇଭିନିଂ ୱାକ୍ ମଧ୍ୟ କରନ୍ତି ଆଉ କିଏ କିଏ ମଧ୍ୟ ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଛୋଟ ଛୁଆ ମଧ୍ୟ ବହୁତ ଖୁସି ଥିଲେ ଦୁଇ ଜଣ ଯାକ ଆସିକି ଆଉ ପାର୍କ ବୁଲିକି ମଧ୍ୟ। ଆଉ ଏବେ ଆମେ ଘରକୁ ଏବେ ରିଟର୍ଣ୍ଣ କରିବୁ। ଆଉ କେମିତି ଲାଗିଲା ପାର୍କ ଆଉ କରଞ୍ଜି ପିଠା ରେସିପି ମୋତେ ନିଶ୍ଚୟ ମାନେ କମେଣ୍ଟ କରି କହିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।